ଆଜି ଆମେ ବନେଇବା ଅଣ୍ଡାର ଏକ ଚଟପଟା ରେସିପି। ଖୁବ୍ କମ୍ ସମୟରେ ବନେଇ ପାରିବେ। ରୁଟି ପରଟା ସହିତ ଖାଇବାକୁ ଖୁବ୍ ଭଲ ଲାଗିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ଅଣ୍ଡାର ରେସିପି ବନେଇବା ପାଇଁ 2ରୁ 3 ଚାମଚ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଏକ ଛୋଟ ଚାମଚ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ପିଆଜକୁ ଚୁନ ଚୁନ କାଟିକି ଦେଇଦେବା। ପିଆଜକୁ ବେଶୀ ଭାଜିବା ନାହିଁ। ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ମୁଁ ଏଠି 5ଟା ଅଣ୍ଡା ପାଇଁ କରୁଛି। ଆପଣମାନେ ଅଣ୍ଡାର ପରିମାଣକୁ ଦେଖି ତେଲ ମସଲା କମ୍ ବେଶୀ କରିପାରିବେ। ମସଲା ଟିକେ କଷି ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମଧ୍ୟ ଦେଇଦେବା। ମସଲା ଟିକେ କଷି କଷି ହେଇଗଲେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଟିକେ ଏବେ ସିଝିଗଲାଣି। ଏବେ ଆମେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇ ନେବା। ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଯେତିକି ପରିମାଣରେ ଆମକୁ ଗ୍ରେଭି ଦରକାର, ସେହି ପରିମାଣରେ ଆମେ ପାଣି ଦେବା। ଆପଣମାନେ ପାଣି କମ୍ ବେଶୀ କରିପାରିବେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ବେଳେ ଆମେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏବେ ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହୋଇଗଲାଣି। ଏବେ ଆମେ ଅଣ୍ଡାକୁ ଦେବା। ଏହି ରେସିପିରେ ଅଣ୍ଡାକୁ ସିଝେଇବା ଦରକାର ନାହିଁ କି ତାକୁ ଭାଜିବା ମଧ୍ୟ ଦରକାର ନାହିଁ। ଯେତେବେଳେ ଇଚ୍ଛା ସେତେବେଳେ ଏହି ରେସିପି କରିପାରିବେ। ଏହି ରେସିପିଟି ବ୍ୟାଚଲର୍ମାନଙ୍କ ପାଇଁ ବହୁତ ବଢ଼ିଆ। ଏଠି ଦେଖନ୍ତୁ, ଅଣ୍ଡାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ଏହିପରି ଭାବରେ ଅଣ୍ଡା ଆମେ ଛାଡ଼ି ଛାଡ଼ି ଦେଇଦେବା। ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଏବେ କଭର୍ ଖୋଲି ଟିକେ ଆମେ ଅଣ୍ଡାକୁ ଟେକି ଟେକି ଦେବା, ନହେଲେ ତ ଏହା ଲାଗିଯିବ। ପୁଣି ତାକୁ 2-3 ମିନିଟ୍ ପାଇଁ କଭର୍ କରିନେବା। ଏବେ ଦେଖନ୍ତୁ, ଅଣ୍ଡା ଟିକେ ହେଇଗଲାଣି। ତାକୁ ଆମେ ପୁଣି କଭର୍ ଖୋଲି ତାକୁ ଓଲଟେଇ ନେବା। ତାକୁ ଆମେ ଓଲଟେଇ ପୁଣି 3ରୁ 4 ମିନିଟ୍ ପାଇଁ କଭର୍ କରିନେବା। ସେଥିରେ ଆମେ ଧନିଆ ପତ୍ର, ଗୋଲମରିଚ ଦେଇ ଫୁଟିବା ପାଇଁ ଛାଡ଼ି ନେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ରଖିବେ। ଏହାକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ବେଶୀ ଛୋଟ ଛୋଟ ଖଣ୍ଡ କରି କାଟିବେନି, ଟିକେ ବଡ଼ ସାଇଜ୍ର ରଖିବେ। ଏହା ରୁଟି ପରଟା ସହିତ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏଇ ରେସିପିଟି ପୁରା ହେଇଗଲାଣି। ଆପଣମାନେ ଏଇଥିରେ ଚାହିଁଲେ ମେଥି ପତ୍ର, ଅରେଗାନୋ ଦେଇପାରିବେ। ଆପଣମାନଙ୍କୁ ଏଇ ରେସିପିଟି କିପରି ଲାଗିଲା, କମେଣ୍ଟରେ ଜଣାଇବେ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପୁଣି ଆସିବି ଏକ ନୂଆ ରେସିପି ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।